ଦୀର୍ଘ 4 ମାସ ପରେ ପୁରୀବାସୀଙ୍କୁ ମିଳିବ ଜଗା ଦର୍ଶନ। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ସେହିପରି ଆସନ୍ତା 23ରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ରାଜନଅର ନିକଟରୁ କିଓସ୍କ କାଉଣ୍ଟରରେ ଫଟୋଗ୍ରାଫି, ଫଟୋ ପ୍ରମାଣପତ୍ର ସହିତ ମିଳିଥିବା ଟୋକନ ଯାଞ୍ଚ ପରେ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିପାରିବେ। ଦର୍ଶନ କରିବାକୁ ଯିବା ସମୟରେ କୋଭିଡ ନିୟମ ମାନିବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି ଓ ଜିଲ୍ଲାପାଳ।
ପୁରୀବାସୀ କରିବେ ଜଗା ଦର୍ଶନ। ସୋମବାର ସକାଳ 7ଟାରୁ ଆରମ୍ଭ ହେବ ରାଜନହର ନିକଟରୁ ଧାଡ଼ି ଦର୍ଶନ ବ୍ୟବସ୍ଥା। ଟୋକନ, ଫଟୋ ପରିଚୟ ପତ୍ର ଦେଖାଇ ବାରିକେଡ୍ ଦେଇ କରିବେ ପ୍ରବେଶ। ଆରଟିପିସିଆର ଟେଷ୍ଟ ନେଗେଟିଭ୍ ରିପୋର୍ଟ କି 2ଟି ଡୋଜ୍ ଟିକାକରଣର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ। ଏସ୍ଓପି ଅନୁସାରେ ସିଂହଦ୍ୱାର ଥାନା ସମ୍ମୁଖରେ ଥିବା ଅତ୍ୟାଧୁନିକ ବ୍ୟାରିକେଡ୍ ନିକଟରେ କରାଯାଇଛି କିଓସ୍କୋ ବ୍ୟବସ୍ଥା। ଏଇଠି ହେବ ଶ୍ରଦ୍ଧାଳୁଙ୍କ ଫଟୋଗ୍ରାଫି। ସିଂହଦ୍ୱାର ଦେଇ ପ୍ରବେଶ କରିବେ ଆଉ ଉତ୍ତର ଦ୍ୱାର ଦେଇ ବାହାରିବେ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, 10 ବର୍ଷ ତଳକୁ ଶିଶୁମାନଙ୍କୁ ଏଭଳି ମୁହୂର୍ତ୍ତରେ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବାରିକେଡର ବ୍ୟବସ୍ଥା। ସୁରକ୍ଷା ପାଇଁ ଶ୍ରୀମନ୍ଦିର ପରିସର, ପତିତପାବନ ସମ୍ମୁଖ ଭାଗ ଓ କିଓସ୍କ ଅଞ୍ଚଳରେ ଫୋର୍ସ ମୁତୟନ କରାଯିବ। ମୋଟ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ କେବଳ 3 ପ୍ଲାଟୁନ୍ ଫୋର୍ସ ଜଗିବେ ଶ୍ରୀମନ୍ଦିର।
ତିନି ପ୍ରକାରର ସେକ୍ଟୋରାଲ ଆରେଞ୍ଜମେଣ୍ଟ କରୁଛୁ। ପ୍ରଥମ ଆମର ଫର୍ଷ୍ଟ ସେକ୍ଟର ରହିବ ଟେମ୍ପଲ ଭିତରେ, ସେଠି ଆମର ଫୋର୍ସ और ଅଫିସର ଦିଆ ହେଇଛି। ସେକେଣ୍ଡ ଆମର ସିଂହଦ୍ୱାର, ଆମର ଯୋଉ ମେନ୍ ସେଡ୍ और ପତିତ ପାବନ ଏରିଆ ସେକେଣ୍ଡ ସେକ୍ଟରରେ ଆମର ରହିବ। और ଥର୍ଡ ସେକ୍ଟର ଆମେ ଯୋଉ ଏଠି ଠିଆ ହଉଛୁ ଏବେ, କିଓସ୍କ और ଶୁ ଷ୍ଟାଣ୍ଡ ସାମ୍ନାର ଏରିଆ और ଶ୍ରୀମନ୍ଦିର ଟେମ୍ପଲ ଅଫିସ ସାମ୍ନାର ଏରିଆ।
ଆମେ ୱାର୍ଡ ୱାଇଜ୍ ଟୋକନ ଡିଷ୍ଟ୍ରିବ୍ୟୁସନ କରୁଛୁ ସବୁ ହାଉସ୍ ହୋଲ୍ଡକୁ କି ଟିକେ ଷ୍ଟାଗର୍ଡ ମ୍ୟାନରରେ ଲୋକଙ୍କୁ ଆଣିବା ବ୍ୟବସ୍ଥା କରିବା ପାଇଁ। ତା ଛଡ଼ା ଆମର 8ଟା କିଅସ୍କ ଆମେ ଟେମ୍ପଲ ସାମ୍ନାରେ ରେଡି କରିଛୁ। ଟେନ୍ସାଇଲ୍ ଫ୍ୟାବ୍ରିକ୍ର ଗୋଟେ ସେଡ୍ ବି ତିଆରି କରାହେଇଛି, ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂରେ ଆରାଉଣ୍ଡ 1000 ଲୋକ ରହିପାରିବେ।
ତ୍ରିସ୍ତରୀୟ ଦର୍ଶନ ବ୍ୟବସ୍ଥା ସକାଳ 7ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ଲକଡାଉନ ଯୋଗୁଁ ରାତି 8ଟା ସୁଦ୍ଧା ମନ୍ଦିର ଖାଲି କରାଯିବ। 5 ଦିନ ଧରି ପୁରୀ ସହରର 23ଟି ୱାର୍ଡର 50,000 ବାସିନ୍ଦା ଦୈନିକ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ପ୍ରତିଟି ପର୍ଯ୍ୟାୟରେ ଦର୍ଶନ ପାଇଁ ପୌର ସଂସ୍ଥା ପକ୍ଷରୁ ସ୍ୱଚ୍ଛ ସାଥୀଙ୍କ ଜରିଆରେ ବଣ୍ଟନ କରାଯାଇଛି ଭିନ୍ନ ଭିନ୍ନ ରଙ୍ଗର ଟୋକନ। ଯେଉଁମାନେ ଟୋକନ ପାଇନଥିବେ ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଏକ କାଉଣ୍ଟର ଖୋଲାଯାଇ ଟୋକନ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସକାଳ 7ଟାରୁ 10:30 ମଧ୍ୟରେ 3, 15 ଓ 18 ନମ୍ବର ୱାର୍ଡ ବାସିନ୍ଦା ଦର୍ଶନ କରିବେ। ସେହିପରି ଦିନ 11ଟାରୁ ଅପରାହ୍ନ 2:30 ମଧ୍ୟରେ 6 ଓ 9 ନମ୍ବର ୱାର୍ଡବାସୀ ଏବଂ ଶେଷରେ 3:30ରୁ 7ଟା ମଧ୍ୟରେ 11, 12 ଓ 14 ନମ୍ବର ୱାର୍ଡବାସୀ ଦର୍ଶନ କରିବେ।
ତାଙ୍କର ପରିଚୟ ପତ୍ର, ଆଧାର ହଉ, ଭୋଟର ଆଇଡି କାର୍ଡ଼ ହଉ, ଏନି ଅଦର ପରିଚୟ ପତ୍ର ଯେଉଁଥିରେ ଫଟୋଗ୍ରାଫ ଥିବ, ସେଟାକୁ ସେମାନେ ସ୍କାନିଂ କରାଇବେ। ଆମର 8ଟି କିଓସ୍କ ରହିଛି, ସେ କିଓସ୍କ ଆଗରେ ସେମାନଙ୍କର ଫଟୋ କ୍ୟାପଚର କରାଯିବ, ତତ୍ ସହିତ ଫଟୋ ଆଇଡି କାର୍ଡ଼ ଆଣ୍ଡ ସେଟା ସ୍କାନିଂ କରିକି ତାଙ୍କୁ ପ୍ରବେଶ କରାଇ ଦିଆଯିବ।
ଆମେ ପ୍ରତ୍ୟେକ ଦିନକୁ କେତେ ଗୁଡ଼ିଏ ଟାଇମ୍ ସ୍ଲଟ୍ରେ ବିଭକ୍ତ କରୁଛୁ, 7ଟାରୁ 10:30, 11ଟାରୁ 2:30 ଏବଂ 3:30ରୁ 7ଟା। ତ ଏଇ ସମୟ ମଧ୍ୟରେ ଆମେ ବିଭିନ୍ନ ୱାର୍ଡ଼କୁ ସେଇ ସମୟରେ ଆଲାଉ କରୁଛୁ, ଯେମିତିକି ଅଧିକ ଗହଳି ନ ହେବ। ଯେଉଁ ୱାର୍ଡ଼ର ଲୋକ ସଂଖ୍ୟା ଦେଖିକିନା କେଉଁଦିନ 3ଟା ୱାର୍ଡ଼ ଯିବ, କେଉଁଦିନ ଗୋଟିଏ ୱାର୍ଡ଼ ମଧ୍ୟ ଟାଇମ୍ ସ୍ଲଟ୍ରେ ରହିଛନ୍ତି। ଆମେ ପ୍ରାୟ 50,000 କାର୍ଡ଼ ଛପେଇଛୁ।
ପୁରୀବାସୀ ଦର୍ଶନ କରିସାରିବା ପରେ ଆସନ୍ତା 23 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ ମନ୍ଦିର। ତେବେ ଦର୍ଶନ ବେଳେ ଶ୍ରଦ୍ଧାଳୁମାନେ ଯେପରି କୋଭିଡ କଟକଣା ନ ଭାଙ୍ଗନ୍ତି ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।